ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ।
ଶୈଳବାଳାର ଏକ ପ୍ରାଚୀନ, ଏକ ଐତିହ୍ୟ ସମ୍ପନ୍ନ ଶିକ୍ଷାନୁଷ୍ଠାନ। ଶୈଳବାଳାରୁ ଅନେକ ଛାତ୍ରୀମାନେ, ଅନେକ ବିଦ୍ୟାର୍ଥୀମାନେ, ସେମାନେ ବିଶ୍ୱସ୍ତରରେ ନାମ ପରିପ୍ରକାଶ କରିଛନ୍ତି। ତେଣୁ ଏ ଦାବିକୁ ସରକାର ଅଗ୍ରାହ୍ୟ କରୁନାହାନ୍ତି। କିନ୍ତୁ ମୋର କହିବା କଥା, ଯେଉଁ ଚାରୋଟି ଜିଲ୍ଲାରେ ୟୁନିଭର୍ସିଟିର ଘୋଷଣା ହେଇଛି, ସେଟା ଅପଗ୍ରେଡେସନ ହେଇନାହିଁ, ସେଥିରେ ନୂଆ ଏଷ୍ଟାବ୍ଲିଶମେଣ୍ଟ ହେଉଛି। ଏବଂ ସେହି ଜିଲ୍ଲା ଗୁଡ଼ିକ, ଯେଉଁ ଜିଲ୍ଲା ଗୁଡ଼ିକରେ ବିଲକୁଲ ୟୁନିଭର୍ସିଟି ହିଁ ନଥିଲା ଏକ, ଏବଂ ସେଥିରୁ ତିନୋଟି ଜିଲ୍ଲା ଏମିତି ଅଛି, ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ସେଥିରେ ଗଭର୍ଣ୍ଣମେଣ୍ଟ କଲେଜ ହିଁ ନଥିଲା। କେନ୍ଦ୍ରାପଡ଼ା କୁହନ୍ତୁ, ଆପଣଙ୍କର ଝାରସୁଗୁଡ଼ା କୁହନ୍ତୁ, ଜଗତସିଂହପୁର କୁହନ୍ତୁ, ଗଭର୍ଣ୍ଣମେଣ୍ଟ କଲେଜ ହିଁ ନଥିଲା। ତ ସେ ଜାଗାରେ ଆମେ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି ନୂଆ ଭାବରେ ଏଷ୍ଟାବ୍ଲିଶ କରୁଛୁ। ପ୍ରଥମ କଥା, ଗୋଟେ ୟୁନିଭର୍ସିଟିକୁ ଅପଗ୍ରେଡ କରିବା ଗୋଟେ ପ୍ରଚାର ସର୍ବସ୍ୱ ନ ହେବା ଦରକାର। ଆପଣମାନେ ଦେଖିଥିବେ, 2021 ମସିହା ବେଳକୁ ବା 22 ବେଳକୁ ଡିଡି ୟୁନିଭର୍ସିଟି କେଉଁଝରରେ ଅପଗ୍ରେଡେସନ କରାଗଲା। କିନ୍ତୁ ପରବର୍ତ୍ତୀ ସମୟରେ ଅଞ୍ଚଳବାସୀ କହିଥିଲେ ଯେ ଆମର ଅପଗ୍ରେଡେସନ କ'ଣ ପାଇଁ କରାଗଲା, ଆମର ନିଜସ୍ୱ କଲେଜଟି ତାର ଅସ୍ତିତ୍ୱ ହରାଇ ବସିଲା। ତେଣୁ ମୁଁ ଏ କଥାରେ ସହମତ ଯେ ଗୋଟେ ୟୁନିଭର୍ସିଟିକୁ କେବଳ ଅପଗ୍ରେଡେସନ ପାଇଁ ଘୋଷଣା କରିଦେଇକି ତାକୁ ପକେଇ ରଖିବା ଉଚିତ ନୁହେଁ। ତାର ଭିତ୍ତିଭୂମିକୁ ସୁଦୃଢ଼ କରିକି
ତାମାନେ ଆପଣ କହୁଛନ୍ତି ଚାରୋଟି ଯୋଉ ଘୋଷଣା କରାଯାଇଛି, ସେଟା ଖାଲି ଘୋଷଣା ରହିଛି।
ତାର ଇନଫ୍ରାଷ୍ଟ୍ରକ୍ଚରକୁ ସୁଦୃଢ଼ କରିକି, ତାର ଶୈକ୍ଷିକ ବାତାବରଣ, ତାର ଶୈକ୍ଷିକ ପରିବେଶକୁ ସୁଦୃଢ଼ କରିକି ଯଦି କୌଣସି କଲେଜକୁ ଅପଗ୍ରେଡେସନ କରିବାର ଅଛି, ତେବେ ସେ ନିଶ୍ଚିତ ଭାବରେ ସେତିକି ଜାଗା ରହିବା ଦରକାର, ସେତିକି ଷ୍ଟାଫ ଷ୍ଟ୍ରେଙ୍ଗଥ ରହିବା ଦରକାର, ସେତିକି ତାର ଏଜୁକେସନାଲ ଆଟମୋସ୍ଫିୟର ରହିବା ଦରକାର, ତେବେ ଯାଇକି ତାହାକୁ ଅପଗ୍ରେଡେସନ କରାଇବା। ଶୈଳବାଳାର କହୁଛି, ଶୈଳବାଳା ଉପରକୁ ଆସୁଛି। ଶୈଳବାଳାର ଏ ଦାବିକୁ ସରକାର ଅଗ୍ରାହ୍ୟ କରୁନାହାନ୍ତି, କିନ୍ତୁ ତା ସହିତ ନୂତନ ଭାବରେ କେଉଁଭଳି ତାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରିହେବ। ଆମେ ୟୁନିଭର୍ସିଟିରେ ବର୍ତ୍ତମାନ 1352 ଭଳିଆ ପଦବୀ ଖାଲି ପଡ଼ିଛି। ଏ ସପ୍ତାହ ଭିତରେ ଚାରୋଟି ୟୁନିଭର୍ସିଟିର ବିଜ୍ଞପ୍ତି ବାହାରିଛି ନୂତନ ଶିକ୍ଷକ ନିଯୁକ୍ତି ନିମନ୍ତେ। ତେଣୁ ନିଶ୍ଚିତ ଭାବରେ ଶୈଳବାଳାର କଥାକୁ ଆମେ ଅଗ୍ରାହ୍ୟ କରୁନାହାନ୍ତି। ସରକାର ଏ ସମ୍ପର୍କରେ ନିଶ୍ଚିତ ଭାବରେ ଚିନ୍ତାଶୀଳ ଅଛନ୍ତି, ଉପଯୁକ୍ତ ସମୟରେ ଉପଯୁକ୍ତ ପଦକ୍ଷେପ ନେବା। ମୁଁ କିନ୍ତୁ କହି ରଖୁଛି, ବିଗତ ସରକାରର ଯେମିତି ଗୋଟେ ଟ୍ରେଣ୍ଡ ଥିଲା, କେବଳ ୟୁନିଭର୍ସିଟି ଅପଗ୍ରେଡ କରିଦେଉଥିଲେ, ତାପରେ ତାହାକୁ ଛାଡ଼ି ଦେଉଥିଲେ। 2021 ମସିହାରେ ଡିଡି ୟୁନିଭର୍ସିଟିକୁ ଅପଗ୍ରେଡ କରିଦେଲେ, ଭିସି ପର୍ଯ୍ୟନ୍ତ ନିଯୁକ୍ତି କରିପାରିଲେନି, ଆମେମାନେ କରିବାକୁ ଯାଉଅଛୁ। ତେଣୁ ଏନ୍ଇପି ବି କ'ଣ କହୁଛି? ଏନ୍ଇପି 2020, ଆପଣମାନେ ତ ବିଜ୍ଞ ଲୋକ, ଆପଣ ଜାଣିଥିବେ। ଏନ୍ଇପି 2020 କହୁଛି ଯେ ପ୍ରତ୍ୟେକ ଜିଲ୍ଲାରେ ୟୁନିଭର୍ସିଟି ହେବା ଦରକାର। ତେଣୁ ଆମର ଫାର୍ଷ୍ଟ ପ୍ରାୟୋରିଟି ରହିଛି ଯେଉଁ ଜିଲ୍ଲାମାନଙ୍କରେ ୟୁନିଭର୍ସିଟି ନାହିଁ। ଭିଜନ 2036 ଆପଣମାନେ ସେଥିରେ ମତ ଦେଇଛନ୍ତି, ସେଥିରେ କ'ଣ କୁହାଯାଉଛି? ପ୍ରତ୍ୟେକ ଜିଲ୍ଲାରେ ୟୁନିଭର୍ସିଟି ହେବା ଦରକାର। ଆମର ଯେତିକି ପ୍ରାୟୋରିଟି ନୂତନ ଜିଲ୍ଲାରେ ୟୁନିଭର୍ସିଟି କରିବାର କଥା ଅଛି, ସେତିକି ପ୍ରାୟୋରିଟି ମଧ୍ୟ ରହିଛି ଯେଉଁ ଐତିହ୍ୟ ସମ୍ପନ୍ନ କଲେଜ ଗୁଡ଼ିକ ରହିଲା, ତାର କେମିତି ଅପଗ୍ରେଡେସନ ଷ୍ଟାର୍ଟ। ତେଣୁ ନଦ ନଦୀରେ, ସମୁଦ୍ର ତଟରେ ପରିପୂର୍ଣ୍ଣ ଓଡ଼ିଶାରେ ଗୋଟେ ଆଡ଼ଭେଞ୍ଚର ସ୍ପୋର୍ଟସ ବା ଦୁଃସାହସିକ କ୍ରୀଡ଼ା ପାଇଁ ଅଶେଷ ଅବସର ଅଛି, ସୁଯୋଗ ରହିଛି। ଓଡ଼ିଶାରେ ପ୍ରଥମ ଥର ପାଇଁ ଆଜି ପାଖାପାଖି 150 ପିଲାମାନଙ୍କୁ ନେଇକି ଏ ୱାଟର ସ୍ପୋର୍ଟସ, ଆଡ଼ଭେଞ୍ଚର ସ୍ପୋର୍ଟସର ଆୟୋଜନ କରାଯାଇଛି, ଯେଉଁଥିରେ 10ଟି ଡିସିପ୍ଲିନ୍ ଆଡ଼୍ କରାଯାଇଛି ଏବଂ kayaking, canoeing, scuba diving, wind surfing ଏଇଭଳି ଅନେକ ଡିସିପ୍ଲିନରେ ମଧ୍ୟ ପିଲାମାନଙ୍କୁ ଆଜି ତାଲିମ ପ୍ରଦାନ କରାଯାଉଛି, ସେମାନଙ୍କ ଭିତରେ କମ୍ପିଟିସନ୍ କରାଯାଉଛି। ଏବଂ ଖୁସିର କଥା, ଏ 150 ପିଲାମାନଙ୍କ ଭିତରୁ ପାଖାପାଖି 60ରୁ ଉର୍ଦ୍ଧ୍ୱ ଝିଅ ପିଲାମାନେ ଅଛନ୍ତି, ଯେଉଁଥିରେ କି ଆମ ରାଜ୍ୟର ଯୁବପିଢ଼ି ସାହସୀ ହେଉ, ଆତ୍ମନିର୍ଭର ହେଉ ଏବଂ ଓଡ଼ିଶା ସରକାର ଆଡ଼ଭେଞ୍ଚର ସ୍ପୋର୍ଟସ ଉପରେ ଗୋଟେ ବଡ଼ ପଦକ୍ଷେପ ନେଉଛନ୍ତି, ଯେଉଁଟାକି ବିଗତ ଦିନରେ ଆମର ପ୍ରତିଶ୍ରୁତି ରହିଥିଲା। ଚଳିତ ବର୍ଷ କ୍ରୀଡ଼ା ବିଭାଗ ମଧ୍ୟ ସେଥିପାଇଁ ବଜେଟରେ ବ୍ୟୟବରାଦ କରିଛି। ତେଣୁ ଆଜି ତାର ଏ ପ୍ରାରମ୍ଭିକ ଅବସର, ମୁଁ ଏହି ଅବସରରେ ଏ କାର୍ଯ୍ୟକ୍ରମର ସଫଳତା କାମନା କରୁଛି।
ଅଲିମ୍ପିକରେ ମଧ୍ୟ ଭଲ ପ୍ରଦର୍ଶନ କରୁଛନ୍ତି, ଆଗାମୀ ଆହୁରି ମଧ୍ୟ ଆଶା ରଖିବା।
ନିଶ୍ଚିତ ଭାବରେ ଅଲିମ୍ପିକରେ ସବୁଠୁ ଅଧିକ ପଦକ ସୁଇମିଂରେ ହିଁ ଅଛି। ଏ ସୁଇମିଂ ଉପରେ ଫୋକସ୍ କଲେ ଆମର ମେଡାଲ ଟାଲି ବଢ଼ିପାରିବ ଏବଂ ଓଡ଼ିଆ ପିଲାମାନେ ବିଶେଷ କରି ପହଁରା ତାଙ୍କର ଡିଏନ୍ଏରେ ଅଛି କହିଲେ ଭୁଲ ହେବ ନାହିଁ। ତେଣୁ ଏ କଥାକୁ ଯଦି ଉପଯୁକ୍ତ ପାଣି ପବନ ଆମେ ଦେଇପାରିବା, ତେଣୁ ନିଶ୍ଚିତ ଭାବରେ ପ୍ରତିଭାର ପରିସ୍ଫୁଟନ ଘଟିବ। ଶୈଳବାଳାର ଏକ ପ୍ରାଚୀନ ଏକ ଐତିହ୍ୟ ସମ୍ପନ୍ନ ଶିକ୍ଷାନୁଷ୍ଠାନ। ଶୈଳବାଳାରୁ ଅନେକ ଛାତ୍ର
ଝାରସୁଗୁଡ଼ା ଜିଲ୍ଲା ପୋଲିସ ଲାଗି ଆଜିର ବହୁତ ଦୁଃଖଦ ଘଟଣାଟେ ଘଟିଯାଇଛି। ବିଟିଏମ୍ ଥାନା ସାମ୍ନାରେ ସେ ଘଟଣାଟା ହେଇଛେ। ମାନେ ଆଜି ସକାଳେ ଭୋର 4ଟାରୁ ଆମେ ଖବର ପାଇଲୁ, ଯେତେବେଳେ 6 ବଜେ ମୋତେ ଖବର ଆସିଲା। ଆଉ ବହୁତ ଦୁଃଖର ବିଷୟ। ଆଉ ମୋର ବାପା ବି ଯେହେତୁ ଗୋଟେ ପୋଲିସ କର୍ମଚାରୀ ଥିଲେ, ଆମେ ସବୁ ପୋଲିସ ସରାଉଣ୍ଡିଂରେ ବଢ଼ିଛୁଁ, ଛୋଟ ଦିନରୁ ବଢ଼ିଛୁଁ। ଯେତେବେଳେ ଗୋଟେ ପୋଲିସ କର୍ମଚାରୀ କାମକେ ଯାଏସି, ଆମେମାନେ ଟାକି କରି ରହିଥିସୁଁ ଯେ ସେ କେତେବେଳେ ଭଲସେ আসবে, আমার ସାଙ୍ଗେ ଟିକେ କଥା ଲାଗବେ। ହେଲେ 24x7 hour ସେ ସବୁବେଳେ ଆମର ଆମକେ ମାନକେ ସବୁବେଳେ ପ୍ରୋଟେକ୍ସନ୍ ଦଉଛନ୍। ଆମର ଝାରସୁଗୁଡ଼ାକେ ଜିଲ୍ଲାକେ ବି ବହୁତ ଆଗକେ ନେଇଛନ୍। ଆଉ ଯେନ୍ମାନଙ୍କର ଆଜି ମୃତ୍ୟୁ ହେଇଛେ, ସେମାନେ ଆମର ପୋଲିସ ଡିପାର୍ଟମେଣ୍ଟରେ ବହୁତ ଆକ୍ଟିଭ ପର୍ସନ୍ ଥିଲେ, ବହୁତ ଆକ୍ଟିଭ ମେମ୍ବର ଥିଲେ, ଆଉ ମାନେ ବହୁତ କାମ ବି ଚାଲୁଥିଲା। ଆଉ ବହୁତ ଦୁଃଖର ବିଷୟ ଏଇଟା ଯେ ଆମର ରିଜର୍ଭ ପୋଲିସରେ ଆମର 3 ଦିନ ଧରିକିରି ମନ୍ଦିର ପ୍ରତିଷ୍ଠା ଚାଲିଥିଲା। ଆଜି ତାର ଶେଷ ଦିନ ଥିଲା। ଆଉ ଯେ ଶେଷ ଦିନରେ ତାଙ୍କର ସାଙ୍ଗେ ଆଜି ଶେଷ କାଳ ହେଇଯିବା ବୋଲିକିରି ଆମେ କେବେ ଏକ୍ସପେକ୍ଟ ନାଇଁ କରିଥିଲୁ। ଆଉ ମୁଇଁ ସମସ୍ତଙ୍କୁ କହିବା ଲାଗି ଯାଉଛେ, ଆମର ପୋଲିସ ଭାଇମାନଙ୍କର ଲାଗି ଆମେ ସବୁବେଳେ ସମ୍ମାନ ଦେମା। ଆଉ ସେମାନଙ୍କର ଆଜି ଶ୍ରଦ୍ଧାଞ୍ଜଳି ପୂର୍ବକ ସେମାନଙ୍କର ମୁଇଁ ସମସ୍ତଙ୍କୁ ଜୁହାର କରୁଛେଁ। ଆଉ କେନ୍ତା କରି ତାଙ୍କର ଆତ୍ମାର ସଦ୍ଗତି ହେବା, ସେଟା ମୁଇଁ ପ୍ରାର୍ଥନା କରୁଛେଁ।
ଦୁଃଖଦ ସମୟରେ ଯେତେବେଳେ ଘଟଣାଟା ଘଟିଯାଇଛି, ତ ଆପଣ ସରକାର ଆଉ ଯେନ୍ ସ୍ଥାନୀୟ ପୋଲିସରୁ କାଣା ଡିମାଣ୍ଡ କରିବେ କିଛି?
ଡିମାଣ୍ଡ ଏତ୍କି ଯେ ଆମର ପୋଲିସ ବାହିନୀ ଯେନ୍ ଅଛନ୍, ଆମେ ତ 24x7 hour ସେ ଆମକୁ ପ୍ରୋଟେକ୍ସନ୍ ଦେଇଛନ୍ ବେଲେ ତାଙ୍କର ପ୍ରୋଟେକ୍ସନ୍ ଲାଗି କିଛି ଅଛେ କେଁ, ହେଟା ମୁଇଁ ସରକାରକୁ କହୁଛେଁ। ଆଉ ସରକାରକୁ ଏଇଟା ବି କହୁଛେଁ, ଆମର ପୋଲିସ ଭାଇମାନଙ୍କୁ ମାନେ କିଛି ତ ସୁବିଧା ଦେବାର କଥା, କିଛି ସୁବିଧା ଦେବାର କଥା। ଆଉ ତାଙ୍କର ପ୍ରୋଟେକ୍ସନ୍ ଲାଗି ସବୁବେଳେ ଆମେ ବି ଅବିରତ କାର୍ଯ୍ୟ ହେବାର କଥା। ରାସ୍ତାକେ ନେଇକରି ଏଇଟା ସାର୍ କି ଆମର ଝାରସୁଗୁଡ଼ା ଜିଲ୍ଲାରେ ରାସ୍ତାର ଆପଣମାନେ ବି ଦେଖୁଥିବେ ସିଚୁଏସନ୍, ଯେନ୍ତା ଆମର ପ୍ଲାଣ୍ଟ ବଢ଼ୁଛି, ପ୍ଲାଣ୍ଟ ଯେନ୍ତା ବଢ଼ୁଛି, ସେଟାକେ ନେଇକରି ତ ଆଉ କିଛି ବ୍ୟାଖ୍ୟା ବି କରି ନାଇଁ ହୁଏ। ପ୍ଲାଣ୍ଟ ଯେନ୍ତା କରି ବଢ଼ୁଛି, ଆଉ ତାରପରେ ରାସ୍ତାଘାଟ ବି ପ୍ରଶ୍ନ ପଣ୍ଡା ଭିତରେ 3 ଦିନ ଭିତରେ, ମାନେ ସପ୍ତାହେ ଭିତରେ ସେନୁ ଗୋଟେ ଆକ୍ସିଡେଣ୍ଟ ଯେନ୍ତା ହେଲେ ବି ହଉଛି। ଆଉ ଆଜି ଆମର ପୋଲିସ ଭାଇମାନଙ୍କର ସାଙ୍ଗେ ଏନ୍ତା ହେବା ବୋଲିକିରି ଆମେ କେବେ ଏକ୍ସପେକ୍ଟ ନାଇଁ କରିଥିଲୁ। ସେମାନେ ଗୋଟେ ଖୁସିର ମାହୋଲରେ ଥିଲେ, ଆଉ ଆଜି ତାଙ୍କର ସାଙ୍ଗେ ଗୋଟେ ଦୁଃଖଦ।
ନିଶ୍ଚିତ ଭାବରେ ଗୋଟେ ଦୁର୍ଭାଗ୍ୟଜନକ ଏବଂ ହୃଦୟ ବିଦାରକ ଦୁଃଖଦ ଘଟଣା। ଆମେ ସମସ୍ତେ ଏଥିରେ ମର୍ମାହତ ଅଛୁ। ଏଭଳିଆ ଘଟଣା କେହି କେବେ ବି ଆଶା ବି କରାଯାଇ ନପାରେ। ଏକା ସାଙ୍ଗରେ ପାଞ୍ଚ ପାଞ୍ଚ ଜଣ ପୋଲିସ କର୍ମଚାରୀ, ଇଏ ଆମର ସମସ୍ତଙ୍କୁ ବହୁତ ବଡ଼ ଯନ୍ତ୍ରଣା ଏବଂ ଦୁଃଖଦାୟକ ଘଟଣା। ଏ ଶବ୍ଦ ନାହିଁ ଏହାର ସମବେଦନା ଜଣାଇବା ପାଇଁ।
ଗୋଟେ କଥା କୁହନ୍ତୁ, ପୂର୍ବରୁ ମଧ୍ୟ ଏଇଭଳି ରାସ୍ତାରେ ବାରମ୍ବାର ଦୁର୍ଘଟଣା ଘଟୁଛି, ତା ପାଇଁ କ'ଣ ପଦକ୍ଷେପ ନିଆଯାଇପାରିବ?
ଦେଖନ୍ତୁ, ଏସବୁ ତ ଆଲୋଚନା କରିବାର ସଠିକ୍ ସମୟ ନୁହଁ, କିନ୍ତୁ ସେ ରାସ୍ତା NH 49 ର ପ୍ରଶସ୍ତିକରଣ ପାଇଁ କେନ୍ଦ୍ର ସରକାର ଅର୍ଥ ଅନୁମୋଦନ କରିସାରିଛନ୍ତି ଏବଂ ତାର ଆଲାଇନମେଣ୍ଟ ପାଇଁ ପ୍ରୋସେସ୍ ଜାରି ଅଛି। ଆଲାଇନମେଣ୍ଟ ହେଲେ ଶୀଘ୍ର ସେ ରୋଡ଼ ବି ହେବ। କିନ୍ତୁ ଯେଉଁ ଭଳିଆ ଭାବରେ ଇଏ ଘଟଣା ଘଟିଛି, ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ହୃଦୟ ବିଦାରକ ଏବଂ ଇଏ ଅପୂରଣୀୟ କ୍ଷତି। ଇଏ ଯେଉଁ ଭଳିଆ ଭାବରେ ଏ ଦୃଶ୍ୟ ବାସ୍ତବରେ ହୃଦୟ ବିଦାରକ ଏ ଘଟଣା।
ଯେହେତୁ ରୋଡ ସେଫ୍ଟିରେ ବାରମ୍ବାର NH 49, ଯେହେତୁ ଗୋଟେ ଡେଡ୍ ଜୋନ୍ ହିସାବରେ ବାରମ୍ବାର ଦୁର୍ଘଟଣା ଘଟୁଛି, ରୋଡ ସେଫ୍ଟି ମିଟିଂ
ଦେଖନ୍ତୁ, ଏ ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ହୃଦୟ ବିଦାରକ ଏବଂ ଏକା ସାଙ୍ଗରେ ପାଞ୍ଚ ପାଞ୍ଚ ଜଣ ପୋଲିସ କର୍ମଚାରୀଙ୍କର ଦୁର୍ଘଟଣା ଜନିତ ମୃତ୍ୟୁ ଏବଂ ଏଠି ଆସିକି ଦେଖିଲେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ହୃଦୟ ବିଦାରକ। ସମବେଦନା ଜଣାଇବା ପାଇଁ ଶବ୍ଦ ମଧ୍ୟ ନାହିଁ। ଏବଂ ଯେହେତୁ ପାଞ୍ଚ ଜଣ ଯାକ, ପାଞ୍ଚ ଜଣରୁ ଚାରି ଜଣ ବହୁତ କମ୍ ବୟସର ବି ଥିଲେ, କାହାକୁ 32, କାହାକୁ 30 ଏଭଳିଆ ବୟସ ଥିଲା। ଏବଂ ତାଙ୍କର ପରିବାର ସଦସ୍ୟଙ୍କର ଦୃଶ୍ୟ, ପୋଲିସର ଯେତେ କର୍ମଚାରୀମାନେ ଅଛନ୍ତି ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ନିଶ୍ଚିତ ଭାବରେ ଏ ଘଟଣା ଆମର ସମସ୍ତଙ୍କୁ ଗଭୀର ଆଘାତ ଦେଇଛି।
ଆପଣ ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କଲେଣି କି? ଯେହେତୁ 2000
ମୁଁ ଏବେ ଏବେ ଡାଇରେକ୍ଟର ଜେନେରାଲ ପୋଲିସଙ୍କ ସାଙ୍ଗରେ କଥା ହେଇଛି। ମୁଁ ସମ୍ପର୍କ କରୁଛି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ। ଅଧଘଣ୍ଟା ଘଣ୍ଟେ ଭିତରେ ସମସ୍ତଙ୍କ ସାଙ୍ଗରେ କଥା ହେଇକି ମୁଁ ନିଶ୍ଚିତ ଭାବରେ ଅବଗତ ବି ଅଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଜୀବନ୍ତ ଫେରେଇ ଆଣିପାରିବା ନାହିଁ, କିନ୍ତୁ ତାଙ୍କର ପରିବାର ସଦସ୍ୟ କିଭଳି ଭାବରେ ତାର ଠିକ୍ ଭାବରେ ତାଙ୍କର ପରିବାର ଚଳିପାରିବ, ଆଗକୁ କୌଣସି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତୁ ଏବଂ ଦୁର୍ଘଟଣାର ମୂଳ କାରଣ ତଦନ୍ତ କରି ନିଶ୍ଚିତ ଭାବେ କିଭଳି ଆଗକୁ କେମିତି କିଭଳି ଭାବରେ ଏଭଳିଆ ଦୁର୍ଘଟଣା ନ ଘଟିବ, ତା ପାଇଁ ଆମେ ଚେଷ୍ଟା କରିବା।
ଆଜି NH 49ରେ ଗୋଟେ ବହୁତ ବଡ଼ ଦୁର୍ଘଟଣା ଘଟିଛି। ସଦର ଥାନା ପାଖରେ NH 49 ଉପରେ ହେଇଛି ଏବଂ 5ଟି ପରିବାର ପୋଲିସ ଡିପାର୍ଟମେଣ୍ଟର ଯେଉଁମାନେ ଆସୁଥିଲେ ବାହାଘର ଆଟେଣ୍ଡ କରିକିରି, ତାଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଯାଇଛି ଏବଂ ଆଜି 5ଟି ପରିବାର ଅନାଥ ହେଇଛନ୍ତି। ହଜାର ହଜାର ଗାଡ଼ି ଏଇ ରାସ୍ତାରେ ଯାଉଛି, ଲକ୍ଷ ଲକ୍ଷ ଗାଡ଼ି NH 49ରେ ଛତିଶଗଡ଼ଠୁ ଆରମ୍ଭ କରି ମଧ୍ୟପ୍ରଦେଶଠୁ ଆରମ୍ଭ କରି ବମ୍ବେ, ନାଗପୁର ପର୍ଯ୍ୟନ୍ତ। ଏବଂ ଏଇ ରୋଡ଼ 4 ଲେନ୍ ନ ହେବା ଯୋଗୁଁ ଅତି ଶୀଘ୍ର ଏହାକୁ 4 ଲେନ୍ କରିବା ପାଇଁ ଦାବି ହେଇ ଆସୁଛି ଦୀର୍ଘ 10 ବର୍ଷ 20 ବର୍ଷରୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ କାଗଜପତ୍ରରେ ଚାଲିଛି ଏବଂ ରୋଡ଼ 4 ଲେନ୍ ହେଉନାହିଁ, ଯଦ୍ୱାରା କି ହଜାର ହଜାର ଗାଡ଼ି ହେଭି ଟ୍ରାନ୍ସପୋର୍ଟ ଭେହିକିଲ୍ ରାସ୍ତାରେ ଯିବା ଦ୍ୱାରା ଆଜି ଏହି ଦୁର୍ଘଟଣା ଘଟିଛି। ଗୋଟେ ବହୁତ ବଡ଼ ଟ୍ରେଲର ଗାଡ଼ି ଯେଉଁଥିରେ ଲୁହା ପୁରା ଲୋଡ଼ ହେଇକରି ଅଛି, ଛତିଶଗଡ଼ ନା ମଧ୍ୟପ୍ରଦେଶ ଗାଡ଼ି, ସେ ଗାଡ଼ିର ଦୁର୍ଘଟଣାରେ ଆଜି 5ଟି ପରିବାର ପୋଲିସ ଡିପାର୍ଟମେଣ୍ଟର ଯେଉଁମାନେ ବାହାଘର ଆଟେଣ୍ଡ କରିକି ଫେରୁଥିଲେ, ତାଙ୍କର ଆଜି ପରିବାର ଉଜୁଡ଼ି ଯାଇଛି। ସେମାନେ ଆଜି ତାଙ୍କର ଜୀବନ ହାରିଛନ୍ତି ଏବଂ ଏଇ ହେଭି ଟ୍ରାନ୍ସପୋର୍ଟ ଭେହିକିଲ୍ ଯୋଗୁଁ NH 49 4 lane ନ ହେବା ଯୋଗୁଁ ଏହି ଦୁର୍ଘଟଣା ଘଟିଛି। ଏହାକୁ ସରକାର ଏବଂ ନେତାମାନେ ଅତି ଶୀଘ୍ର ବିଚାର କରିବାର ଆବଶ୍ୟକତା ରହିଛି।
ଆଜି ଯେଉଁ ଆକ୍ସିଡେଣ୍ଟ ହେଇଛି, ସେ ଭିତରେ ଆମର ଜଣେ ରିଲେଟିଭ ବିଙ୍କର ମୃତ୍ୟୁ ହେଇଛି। 5ଟା ପୋଲିସ କର୍ମଚାରୀ ତାଙ୍କର ଦେହାନ୍ତ ହେଇଛି ଆକ୍ସିଡେଣ୍ଟରେ ଏବଂ ତାଙ୍କର ପରିବାର ବର୍ଗକୁ ନିଶ୍ଚିତ ଭାବରେ ପହିଲା ସମବେଦନା ଜ୍ଞାପନ କରୁଛୁ। ଏବଂ ଆପଣମାନେ ସମସ୍ତେ ଜାଣୁଛନ୍ତି, NH 49ରେ ସକାଳୁ ଯେତେବେଳେ ଆମେ ଖବର ଦେଖୁଛୁ କିମ୍ବା ସୋସିଆଲ ମିଡ଼ିଆରେ ଦେଖୁଛୁ, କୌଣସି ଦିନ ଏପରି ନାହିଁ ଯେଉଁ ଜାଗାରେ କି କୌଣସି ଗୋଟେ ଆକ୍ସିଡେଣ୍ଟ ହେଉନାହିଁ। ଏବଂ ଏତେ ହଜାର ହଜାର ସଂଖ୍ୟାରେ ଯେତେବେଳେ ଏଇଟା କୋଲ୍ ମାନେ ଗାଡ଼ି ଟ୍ରକ୍ ଚାଲୁଛି, କେଉଁ ଗାଡ଼ିର ଲାଇସେନ୍ସ ଅଛି କି ନାହିଁ ଜଣା ନାହିଁ, ବ୍ୟାକ୍ ଲାଇଟ୍ ନାହିଁ, ବିନା ହେଲ୍ପରରେ, ଏବଂ ଏସବୁ ଦେଖିକିରି ସମସ୍ତେ ଯେତେବେଳେ ଆଖି ବୁଜି ଯାଉଛନ୍ତି ଏବଂ ଏ ନିରୀହ ପରିବାର ମାନେ ଯେତେବେଳେ ଉଚ୍ଛନ୍ନ ହେଉଛନ୍ତି। ଏବଂ ଦୀର୍ଘ ଦିନ ହେଲାଣି ଏଇଟା ଦାବି ହେଇ ଆସୁଛି, ଏଆର DPR ତିଆରି ହେଉଛି, ପଇସା ସେକ୍ସନ୍ ହେଉଛି, ବଟ୍ ମେଟେରିଆଲାଇଜ୍ ହେଉନାହିଁ। ଏମିତି ନିରୀହ ଲୋକମାନଙ୍କର ଖାଲି ଜୀବନ ଯାଉଛି ଏବଂ ଆମେ ଖାଲି ଦେଖିକି ରହୁଛୁ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ବି ଅନୁରୋଧ କରୁଛି ଯେ ସରକାର ଏତେ ଅର୍ଜେଣ୍ଟ, ଯେଉଁଠି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ତାଙ୍କର ରେଭିନ୍ୟୁ ଆୟ କରୁଛନ୍ତି, କମ୍ ସେ କମ୍ ଅନ୍ତତଃ NH 49କୁ କମ୍ ସେ କମ୍ ବ୍ରଜରାଜ ଏ ଆମର ମାନେ BTM ଚୌକରୁ କନକତୋରା ପର୍ଯ୍ୟନ୍ତ NH 49ରୁ ଡବଲ ଲାଇନ୍ କରିବାର ଆବଶ୍ୟକତା କହିବାର ଆଉ କିଛି ନାହିଁ ଆଜ୍ଞା। It is the most important thing that the government should do. ଆଉ ଏମିତି ନହେଲେ ପରିବାର ମାନେ ଯେମିତି ଆପଣ ଦେଖୁଛନ୍ତି ଦୃଶ୍ୟ, ନିରୀହ ଲୋକମାନେ ଖାଲି ତାଙ୍କର ଜୀବନ ଦଉଛନ୍ତି ଆପଣଙ୍କର ଏ ରୋଡ଼ରେ। ୟା ଉପରେ ଆପଣମାନଙ୍କୁ ବି ସମସ୍ତଙ୍କୁ ମୁଁ ଝାରସୁଗୁଡ଼ାବାସୀଙ୍କ ତରଫରୁ, ଲଖନବାସୀଙ୍କ ତରଫରୁ ଅନୁରୋଧ କରୁଛି, ଯେଉଁମାନେ ବି ଅଧିକାରୀ ଅଛନ୍ତି, ଆମ ନେତୃବୃନ୍ଦ ଅଛନ୍ତି, ତୁରନ୍ତ ମାନେ ୱିଦାଉଟ୍ ଫର୍ଦର ଡିଲେ ଲୋକକୁ ଆଉ ଅନ୍ଧାରରେ ନ ରଖିକିରି ରୋଡ଼ର ସମସ୍ୟା ସମାଧାନ କରୁ ବୋଲି ମୁଁ ଅନୁରୋଧ କରୁଛି।
ଯୋଉ ଜାଗାରେ ହଉଛି ସେଇ ଜାଗାରେ ହିଁ ପର୍ଟିକୁଲାର ବାରମ୍ବାର।
ସାର୍ ଦେଖନ୍ତୁ, ମୋ ଜାଣିବାରେ ଅନେକଟା ବ୍ଲାକ୍ ସ୍ପଟ୍ ଅନେକ ସମୟରୁ ଚିହ୍ନ ହେଇଛି ଏବଂ ସେ ବ୍ଲାକ୍ ସ୍ପଟ୍ ଯୋଉ ଯୋଉ ଜାଗାରେ ଅଛି, 14-15ଟା ବ୍ଲାକ୍ ସ୍ପଟ୍ NH 49ରେ ଏଇଠୁ ନେଇକିରି କନକତୋରା ପର୍ଯ୍ୟନ୍ତ ମାର୍କ କରାହେଇଛି। କିନ୍ତୁ ସେ ବ୍ଲାକ୍ ସ୍ପଟ୍ ଉପରେ ବି ସରକାର ବା RTO ବା ଯେଉଁମାନେ ବି ଅଧିକାରୀ ଅଛନ୍ତି, ତା ଉପରେ କୌଣସି ସତର୍କତା ବି ବର୍ତ୍ତମାନ ନାହିଁ। ଏବଂ ଏମିତି ନିରୀହ ଲୋକମାନଙ୍କର ଜୀବନ ଯାଉଛି, ପୋଲିସ କର୍ମଚାରୀ ହୁଅନ୍ତୁ କି ସାଧାରଣ ଲୋକ ହୁଅନ୍ତୁ, ସେ ଭିତରେ ତାଙ୍କର ପରିବାର ଉଚ୍ଛନ୍ନ ହେଇଯିବା ଛଡ଼ା ଆଉ କିଛି ନାହିଁ। ସରକାର ସେ ବ୍ଲାକ୍ ସ୍ପଟ୍କୁ ଇମିଡ଼ିଏଟଲି ତା ଉପରେ କିଛି କରନ୍ତୁ ବୋଲି ନିଶ୍ଚିତ ଭାବରେ ଆମେ ଆଶା କରିବୁ।
ଆଜି NH 49ରେ ଗୋଟେ ବହୁତ ବଡ଼ ଦୁର୍ଘଟଣା ଘଟିଛି। ସଦର ଥାନା ପାଖରେ NH 49 ଉପରେ ହେଇଛି ଏବଂ 5ଟି ପରିବାର ପୋଲିସ ଡିପାର୍ଟମେଣ୍ଟର।
ଏ ସରକାରକୁ ଧନ୍ୟ କହିବ। ବର୍ତ୍ତମାନ ଆପଣ ଦେଖୁଥିବେ ଯେ 45ଟି ଯୋଜନା ପୂର୍ବ ସରକାରଙ୍କ ନବୀନ ବାବୁଙ୍କର ଏମାନେ କପି ପେଷ୍ଟ କରିଥିଲେ। ବର୍ତ୍ତମାନ ଏଇ ଯୋଜନାଟିକୁ ବହୁତ ରିସର୍ଚ୍ଚ କରିକି, ବହୁତ ମୁଣ୍ଡ ଖଟେଇକି ଏ ଯୋଜନାଟିକୁ କରିଛନ୍ତି। ତା ଶ୍ରେୟ ନିଶ୍ଚିତ ଭାବରେ ତାଙ୍କୁ ଦେଇହେବ। ଏବଂ ଏମାନେ କହିଥିଲେ ଯେ ମଦମୁକ୍ତ ଓଡ଼ିଶା କରିବେ ବୋଲି, ବର୍ତ୍ତମାନ ମଦଯୁକ୍ତ ଓଡ଼ିଶା ହେଉଛି। ଏତିକି ବୁଦ୍ଧି, ଏତିକି ରିସର୍ଚ୍ଚ, ମାନେ ମୁଁ କହିବି ଡେଭଲପ୍ କଣ୍ଟ୍ରିଜ୍ ମାନଙ୍କରେ ବି କରିନଥିବେ। କିନ୍ତୁ ଏତିକି ରିସର୍ଚ୍ଚ ଯଦି ନିଯୁକ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରଯୁକ୍ତି ବିଦ୍ୟା ଏବଂ ଦୁର୍ନୀତି ନିବାରଣରେ ଯଦି ସରକାର କରିଥାନ୍ତେ, ତାହେଲେ ବର୍ତ୍ତମାନ ଯେଉଁ ସମାଲୋଚନାର ଶରବ୍ୟ ହେଉଛନ୍ତି ଏ ସରକାର, ତାହେଲେ ସେଥିରୁ ନିଶ୍ଚିତ ଭାବରେ ସେମାନେ ରକ୍ଷା ପାଇପାରିଥାନ୍ତେ। ବର୍ତ୍ତମାନ ଯେଉଁ ନିକଟରେ ବଜେଟ୍ ଗଲା, ଧାଡ଼ିଟିଏ ତା ଦେହରେ ଯୁବକମାନଙ୍କ ପାଇଁକି କିଛି ନଥିଲା। କିନ୍ତୁ ବର୍ତ୍ତମାନ ସରକାର ଛାତି ପିଟିକି କହିପାରିବେ ଯେ ଯୁବକମାନଙ୍କୁ ଟେଟ୍ରାପ୍ୟାକ୍ ଦେଇଛନ୍ତି। ଆଉ ଆ ଦ୍ୱାରା ସୁବିଧା, ସରଳ, ସହଜ ଉପାୟରେ ମଦର ଆହୁରି ବ୍ୟାପକ ପ୍ରଚଳନ ହେଇପାରିବ। ସରକାରଙ୍କର ବର୍ତ୍ତମାନ ଉଦ୍ଦେଶ୍ୟ ହେଉଛି କିପରି ଭାବରେ ଯୁବକମାନେ ପଥଭ୍ରଷ୍ଟ ହୁଅନ୍ତୁ। ଯେତେବେଳେ ନବୀନ ବାବୁ ଏଆଇ କଥା ଚିନ୍ତା କରୁଥିଲେ, ଯେତେବେଳେ ନବୀନ ବାବୁ ସାଇବର ସିକ୍ୟୁରିଟି କଥା ଚିନ୍ତା କରୁଥିଲେ, ଡାଟା କମ୍ପ୍ୟୁଟିଂ, ଡାଟା ସାଇନ୍ସ କଥା ନବୀନ ବାବୁ ଚିନ୍ତା କରିକିନା ଆପଣଙ୍କର କଗ୍ନିଜେଣ୍ଟ, ଆଇବିଏମ୍, ଆପଣଙ୍କର ଡେଲଏଟ୍, ଆପଣଙ୍କର ଇନଫୋସିସ୍ ଏଭଳିକା ସବୁ ସଂସ୍ଥାକୁ ଆଣୁଥିଲେ, ୟଙ୍ଗଷ୍ଟର୍ସ ମାନଙ୍କୁ ଟ୍ରେଣ୍ଡ କରୁଥିଲେ, ସ୍କିଲ୍ଡ କରୁଥିଲେ ଏବଂ ଯେଉଁ ଗୁଡ଼ାର ଭବିଷ୍ୟତ ଅଛି, ଏଆଇ ଭଳିକା ସବଜେକ୍ଟର ଯେଉଁଗୁଡ଼ାର ଭବିଷ୍ୟତ ଅଛି, ନବୀନ ବାବୁ ତାଙ୍କୁ ସ୍କିଲ୍ଡ କରିକିନା ତାଙ୍କମାନଙ୍କୁ କିପରି ଭାବରେ ନିଯୁକ୍ତି ଦେଇହେବ ସେ କଥା ନବୀନ ବାବୁ ଚିନ୍ତା କରୁଥିଲେ। ଆଜି ଆପଣ ଦେଖନ୍ତୁ, ଆଇବିଏମ୍ ଏବେ ମୁଁ ଦେଖୁଥିଲି ଆମର ପଡ଼ୋଶୀ ରାଜ୍ୟକୁ ପଳେଇଲା। ଏ ସମସ୍ତେ ଯେହେତୁ ଏଠି ଭିତ୍ତିଭୂମି ନାହିଁ, ଏଠି ଯେହେତୁ ଗୋଟେ ସେଭଳିକା ବାତାବରଣ ନାହିଁ, ସେଭଳିଆ ଇକୋସିଷ୍ଟମ ନାହିଁ, ସମସ୍ତେ ବର୍ତ୍ତମାନ ପଳେଇ ଯାଉଛନ୍ତି ଅନ୍ୟ ରାଜ୍ୟକୁ, ଅନ୍ୟ ଜାଗାକୁ ପଳେଇ ଯାଉଛନ୍ତି। ମାନେ ଓଡ଼ିଶାରେ ବର୍ତ୍ତମାନ ନିଯୁକ୍ତିର ହାହାକାର, ବର୍ତ୍ତମାନ ପୁରା ନିଯୁକ୍ତିର ପୁରା ଡେଜର୍ଟ ହେଇଗଲାଣି। ଏ ସରକାରକୁ ଧନ୍ୟ କହିବ। ବର୍ତ୍ତମାନ ଆପଣ ଦେଖୁଥିବେ ଯେ 45ଟି ଯୋଜନା ପୂର୍ବ ସରକାରଙ୍କ ନବୀନ ବାବୁଙ୍କର ଏମାନେ କପି ପେଷ୍ଟ କରିଥିଲେ। ବର୍ତ୍ତମାନ ଏଇ ଯୋଜନାଟିକୁ ବହୁତ ରିସର୍ଚ୍ଚ କରିକି, ବହୁତ ମୁଣ୍ଡ ଖଟେଇକି ଏ ଯୋଜନାଟିକୁ କରିଛନ୍ତି। ତା ଶ୍ରେୟ ନିଶ୍ଚିତ ଭାବରେ ତାଙ୍କୁ।
1:30 ବେଳୁ ନିଆଁ ଲାଗି ଆରମ୍ଭ ହେଲା। ତାପରେ ଆମେ ଦମକଳ ଗାଡ଼ିକି ଫୋନ୍ କଲୁ। ସଙ୍ଗେ ସଙ୍ଗେ ଆମେ ଫୋନ୍ କରୁଛୁ, ଦମକଳ ଗାଡ଼ି ଆସି 10-20 ମିନିଟ୍ ଭିତରେ ପହଞ୍ଚିଗଲେ। 60ରୁ 70 ଦୋକାନ ଗୃହ ଆମର ସମ୍ପୂର୍ଣ୍ଣ ଜଳିଯାଇଛି। ଆସବାବପତ୍ର ଠାରୁ କମ୍ପ୍ୟୁଟର କଣ୍ଟା, ପନିପରିବା, ପଇସା, ବାକ୍ସ ଫାକ୍ସ ସବୁ ଜଳିଯାଇଛି। ଆମ ଦୋକାନରେ କିଛି ବ୍ୟବସାୟୀ ମଧ୍ୟ ଶୁଅନ୍ତି ସେ ଦୋକାନରେ, ସେମାନଙ୍କର କିଛି ଜୀବନ ହାନି ହେଇନି, ସେମାନେ ସୁରକ୍ଷିତ ଭାବରେ ପଳେଇ ଆସିଛନ୍ତି। 2ଟା ମୋଟର ସାଇକେଲ ଜଳିଯାଇଛି, 4-5ଟା ସାଇକେଲ ଜଳିଯାଇଛି।
ମାର୍କେଟରେ କେମିତି କ'ଣ ନିଆଁ ଲାଗିଗଲା, ଆମେ ଫୋନ୍ ପାଇଲୁ ଘରେ, ଆମେ ତାରିଣୀଗଡ଼ାରେ ରହୁ, ତେଣୁ ଖବର ପାଇ ଆସି ଦେଖିଲା ବେଳକୁ ଏଠି ସମସ୍ତ ଦୋକାନ ପୋଡ଼ି ଯାଇଛି। ଆଉ କ'ଣ, ଏ ପୂର୍ବରୁ ଥରେ ହେଇଥିଲା 6 ମାସ ବର୍ଷ ତଳେ, କିନ୍ତୁ ଆମେ ସମସ୍ତ ପାରାଦୀପ ପ୍ରଶାସନ ଆଉ ପୌର ପରିଷଦ ଆଉ ଆମର ବଣିକ ସଂଘ ସମସ୍ତଙ୍କୁ ଜଣାଇଥିଲେ ବି ସୁଦ୍ଧା କିଛି ଆର ସ୍ଥାୟୀ ନିରାକରଣ ହେଇନାହିଁ। ଆଉ
ଏଠି ହଠାତ୍ ଆସି ପହଞ୍ଚି ଦେଖିଲା ବେଳକୁ ମିନିମମ୍ 50 ପାଖାପାଖି ଯେଉଁଟାକି ଆମର ଟେମ୍ପୋରାରୀ ସେଡ୍ ଟାଇପ୍ର ପରିବା ଦୋକାନ, ସେଥିରେ ସବୁ ନିଆଁ ଲାଗି ବହୁ ଭୀଷଣ ଜୋର ଜଳୁଛି। ଏବଂ ପାରାଦୀପ ପୋର୍ଟ ହଠାତ୍ ଯେହେତୁ ତାଙ୍କୁ ପାଖ, ତାଙ୍କୁ ବାଟରେ ଆମେ ଜଣେଇ ଦେଇଥିଲୁ, ସେ ପହଞ୍ଚିକିରି ତାଙ୍କର ନିଆଁ ଲିଭା କାମ ଆରମ୍ଭ କରିଥିଲେ। ଆମେ ପହଞ୍ଚିକିରି କାମ ଆରମ୍ଭ କଲୁ।
आज के मन की बात के कार्यक्रम में मुझे प्रधानमंत्री जी की सारी बातें, बच्चों की परीक्षा का दबाव नहीं होना चाहिए, किसानों की विविधता, लेकिन जिसने मुझे सबसे अधिक प्रभावित किया कि आर्टिफिशियल इंटेलिजेंस से देश कैसे बदल सकता है, चाहे वो अमूल हो या बाकी हो, खेती में हो, ये भारत की प्रतिभा को दुनिया ने देखा। सारे हेड्स ऑफ स्टेट आए थे, मैं भी उस कार्यक्रम में था, मैं भी अवाक रह गया, इतनी बड़ी संख्या में विदेशी मेहमान और दुनिया के सारे टेक्नोलॉजिकल जायंट, क्या ओपन चैट जीपीटी, क्या बाकी, क्या गूगल, और एक तरफ भारत का मान बढ़ रहा है और इन फटीचर कांग्रेसियों को देखिए, कपड़ा खोल के नाच रहे हैं वहां पर। राहुल गांधी जी, आपने अपने पार्टी को क्या बना दिया है? हर जगह हारते हैं और भारत को विदेशियों के सामने बदनाम करने में भी कोई कसर बाकी नहीं छोड़ेंगे आप। जनता आपको बहुत जवाब देगी। राहुल गांधी जी, आप कब मैच्योर बनेंगे? अच्छा लगता है आपको कि आपके युवा मोर्चा के लोग नंग धड़ंग होकर के विदेशी मेहमानों के सामने, एक तरफ वो भारत की क्षमता का सम्मान कर रहे हैं और आप नंगे डांस कर रहे हैं। आपके लोग, हम बहुत भर्त्सना करते हैं। राहुल गांधी, शर्म करिए।
अखिलेश यादव भी है सर, राहुल गांधी के खिलाफ
कांग्रेस का विरोध कर रहे हैं सर। जिसमें भी थोड़ी शराफत बची है, वो भले राजनीतिक विरोध हो, राहुल गांधी की कांग्रेस पार्टी के ये आचरण जिससे दुनिया में भारत की छवि गड़बड़ाई है, कभी समर्थन नहीं करेगा। आज के मन की बात के कार्यक्रम में मुझे प्रधानमंत्री जी की सारी बातें, बच्चों की परीक्षा का दबाव नहीं होना चाहिए, किसानों की विविधता, लेकिन जिसने मुझे सबसे अधिक प्रभावित किया कि आर्टिफिशियल इंटेलिजेंस से देश कैसे बदल सकता है, चाहे वो अमूल हो या बाकी हो, खेती में हो, ये भारत की प्रतिभा को दुनिया ने देखा। सारे हेड्स ऑफ स्टेट आए थे, मैं भी उस कार्यक्रम में था, मैं भी अवाक रह गया, इतनी बड़ी संख्या में विदेशी मेहमान और दुनिया के सारे टेक्नोलॉजिकल जायंट, क्या ओपन चैट जीपीटी, क्या बाकी, क्या गूगल, और एक तरफ भारत का मान बढ़ रहा है और इन फटीचर कांग्रेसियों को देखिए, कपड़ा खोल के नाच रहे हैं वहां पर। राहुल गांधी जी, आपने अपने पार्टी को क्या बना दिया है? हर जगह हारते हैं। अब भारत को विदेशियों के सामने।
हम लोग हमारे देश के यशस्वी प्रधानमंत्री श्री नरेंद्र मोदी जी की मन की बात का 131वां एपिसोड सुने हैं और ऐसे अवसर में हम लोग का सौभाग्य है कि हम लोग के साथ हमारे केंद्रीय राज्य मंत्री श्री तोखन साहू जी उपस्थित हैं, हमारे प्रदेश के स्वास्थ्य मंत्री श्री श्याम बिहारी जायसवाल जी उपस्थित हैं, हमारे संस्कृति मंत्री श्री राजेश अग्रवाल जी उपस्थित हैं, हमारे विधायक प्रबोध मिंज जी हैं, प्रदेश के महामंत्री अखिलेश सोनी जी उपस्थित हैं, श्रीनिवास राव मद्दी उपस्थित हैं और हमारे सभी संगठन के लोग उपस्थित हैं। और प्रधानमंत्री जी की मन की बात को सुनने के लिए पूरा देश बेसब्री से हर महीना अंतिम रविवार का इंतजार करता है और हर महीने के अंतिम रविवार को माननीय प्रधानमंत्री जी देश के करोड़ों करोड़ों लोगों के साथ मन की माध्यम से रूबरू होते हैं और बहुत ये लाभप्रद होता है, बहुत जानकारी इसमें मिलती है। पूरे देश के अंदर में अनेकों प्रतिभाएं छुपी हुई हैं जिनको माननीय प्रधानमंत्री जी मन की बात के माध्यम से पूरे देश के लोगों के सामने में रखते हैं और निश्चित रूप से उससे पूरे देश के लोगों को प्रेरणा भी मिलती है, उनके अनुसार काम करने की इच्छा शक्ति भी जागृत होती है। जैसे अभी अभी देश का सौभाग्य है कि हमारे देश में एआई समिट हुआ है। अब एआई का जमाना है तो उस अनुसार यहाँ समिट हुआ है, तो निश्चित रूप से उसकी चर्चा हुई है, उसके लाभ हानि और उसका कैसे उपयोग करना है, सब की चर्चा समिट में हुई है। निश्चित रूप से ये देश और दुनिया के लिए लाभप्रद होगा। और आज भी कई टैलेंट को उन्होंने उजागर किया है। एक किसान तालाब के ऊपर में पूरा लौकी का खेती कैसे कर रहे हैं और एक किसान एक खेत में 500 से ज़्यादा तरह का धान मतलब पैदा करके धान का अच्छा प्रजाति विकसित करने का प्रयास हो रहा है। तो इस तरह से देश में अनेकों प्रतिभावान लोग हैं जो अलग अलग क्षेत्रों में अच्छा काम कर रहे हैं। तो मन की बात के माध्यम से पूरा देश उसको जानता है और उसका लाभ देश को होता है।
केरल की जो एक बच्ची है 10 महीने की, जो खत्म हो गई, उसके बाद उसका अंगदान करके उनके माता पिता ने एक सेट किया है कि भाई अच्छा काम है बहुत, उसको भी प्रधानमंत्री जी ने सराहा है।
जी, ये तो बहुत ही पुण्य का काम है। उनके माता पिता को भी नमन करते हैं कि मृत्यु के पश्चात किसी का अंग अगर किसी को जीवन देने में वो अगर उसका उपयोग होता है तो उससे और बड़ी बात क्या हो सकती है। तो ऐसे माता पिता भी धन्य हैं जिन्होंने अपने 10 साल की बच्ची का मतलब अंगदान, 10 माह की बच्ची का अंगदान किया है। तो ये सब मन की बात का ही ये सब प्रेरणा है कि ऐसे लोग आगे आते हैं।
सर, एआई समिट के दौरान कांग्रेस ने जो युवा कांग्रेस ने जो प्रदर्शन भी किया था शर्टलेस होकर, कल भारतीय युवा मोर्चा ने देश भर में उसका।
वोकल फॉर लोकल हो या
जी।
कृषि का क्षेत्र हो, इस पर जोर दिया है, कोऑपरेटिव सेक्टर पे भी बात की है, क्या कहेंगे?
जी, प्रधानमंत्री हर उनके मन की बात के प्रोग्राम के दरमियान कुछ ना कुछ पूरे देश में जो कुछ इनोवेटिव हुआ है, कुछ स्पेशल, कुछ हमारी संस्कृति परंपरा के बारे में कुछ उनका मार्गदर्शन ही होता है। और उन्होंने ये भी कहा कि हमारे जो कुछ त्योहार होते हैं उस समय हम ये बिल्कुल ना भूले कि वोकल फॉर लोकल, हमें उस राह पे चलना है कि हमारी संस्कृति परंपरा हमें तो समृद्ध करनी है, लेकिन इसके माध्यम से हमारे देश को आत्मनिर्भर बनाना है। तो वोकल फॉर लोकल को हमें बिल्कुल पुरस्कृत करना चाहिए। उसके माध्यम से हमें हमारा त्योहार हो, हमारी संस्कृति परंपरा जतन करना हो तो उसके माध्यम से करना पड़ेगा। और यही उन्होंने बार बार कहा है कि आज भी उन्होंने यही कहा है कि ये सब करते हुए आज उन्होंने कोऑपरेटिव सेक्टर पर बात करी है, उन्होंने अलग अलग जो कृषि क्षेत्र के बारे में बात करी है। मुझे लगता है कि और एक बात है कि जो एक इस देश की एक बड़ी नेता थी जयललिता जी, उनकी जयंती का अवसर है, उस पर भी उन्होंने उनके कर्तृत्व के बारे में एक उनकी पहचान जो पूरे देश में थी उनको भी उनको श्रद्धांजलि अर्पित की है। तो मुझे लगता है कि सभी सेक्टर को कुछ ना कुछ एक स्पर्श करने का, उसके बारे में बात करने का, देशवासियों से कुछ ना कुछ अच्छे सुझाव आने के लिए, उनको भी प्रोत्साहित करने के लिए मुझे लगता है कि मन की बात का ये जो पूरे विश्व में ऐसा कहीं भी नहीं है कि एक देश के प्रधान, देश की प्रमुख लोगों से बातें हर महीने एक डायलॉग करते हैं, संवाद करते हैं। और मुझे लगता है कि ये ऐसा बहुत अच्छा सफल और यशस्वी ये सब प्रयास है माननीय प्रधानमंत्री जी का मार्गदर्शन इस कार्यक्रम के माध्यम से पूरे देशवासियों को।
आज भारतीय जनता पार्टी में असम प्रदेश कांग्रेस कमेटी के भूतपूर्व अध्यक्ष और मौजूदा कैंपेन कमेटी का चेयरपर्सन भूपेन बोरा जी ने योगदान किया है। कल भूपेन बोरा जी ने माननीय गृह मंत्री अमित शाह जी को भी साक्षात किए थे। भूपेन बोरा जी का बहुत बड़ा कांग्रेस में कंट्रीब्यूशन था और कम से कम 33 इयर्स उन्होंने कांग्रेस को सेवा किया था। आज से उनका एक नया जीवन शुरू होगा। भारतीय जनता पार्टी का जो राष्ट्र प्रथम, ये नीति को आगे रखते हुए हम लोग एक साथ काम करेंगे और भूपेन बोरा जी को भी मैं उनका नया राजनीतिक जीवन के लिए शुभकामना देता हूँ। आज भारतीय जनता पार्टी में असम प्रदेश कांग्रेस कमेटी के भूतपूर्व अध्यक्ष और मौजूदा कैंपेन कमेटी का चेयरपर्सन भूपेन बोरा जी ने योगदान किया है।
क्या बात है, मतलब आप देश का मान हो रहा था कि दूसरे के माल के ऊपर अपना नाम लिख करके आप दिखा रहे हो, जो मजाक बना रहे हो, ये देश का मान हो रहा था क्या? एआई समिट के नाम पे आपने तमाशा खड़ा कर दिया, मिला क्या आपको? राफेल की डील कर रहे हो बस। जो मलेशिया प्लेन पहले कतर ने खरीदे थे हमसे सस्ते प्लेन, 500 कुछ में कतर ने खरीदे थे, 1600 में हमने खरीदे थे। अब मलेशिया खरीद रहा हमसे सस्ते प्लेन, या हम इससे महंगी खरीद रहे हैं। ये डिफेंस डील में कितनी बड़ी 3.5 लाख करोड़ रुपए का हो रहा है, कितना बड़ा घोटाला है, ये सब परतें खुलेंगी अभी। ये सोचना है कि बंद रह जाएंगी, बंद ना कुछ भी रहने वाला है, सब खुल जाएगा बाद में।
ଦେଖୁଥିଲେ ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।